ଭଞ୍ଜା, ଅଟକ ହୋ। ଏ ଭଞ୍ଜା, ଅଟକ।
ମାମୁଁ, ନାଇଁ ଅଟକ, ଆର୍ ସହି ନାଇଁ ହୁଏ, ଆର୍ ୟା ପାର।
ଏ ଭଞ୍ଜା, ଏ ମୋର ଟୁରା ଭଞ୍ଜା ମତେ ବୁଡ଼ାବା।
ମାମୁଁ, ଆର୍ ନାଇଁ ଅଟକ ହୋ, ସହି ନାଇଁ ହୁଏ, ମୁଇଁ ଚାଲଲି।
ଏ ଭଞ୍ଜା, ଅଟକ ହୋ, ଅଟକ। ତମର ବାପା କାଣା କହିଦେଲେ ଯେ ତମେ ରାଗ ରିସ୍ମି ହେଇକିରି ପଲେଇ ଆଇଲ? ଏ ମୋର ଶ୍ୱଶୁର ବୁଢ଼ା, ଅଟକ ହୋ। ଏ ଶ୍ୱଶୁର, କେନ୍ କେ ପଲେଇଥିଲ ହୋ? ମୋର ତ ଅକଲ ଗୁଡୁମ ହେଇଯାଇଥିଲା ନ।
ମାମୁଁ, ଫୁଲ ବବାଲ, ଇହାଦେ ହାୟ ଲାଗଲା ମାମୁଁ।
ହଏ ହୋ ଭଞ୍ଜା ଟୁରା, ହେଁ? କେତେ ଦିନ ଷ୍ଟକ୍ ରଖିଥିଲ ଯେ? ଆରେ ଘରେ ତ ଲାଟ୍ରିନ୍ ଥିଲା, ହେଁ? ହେନ ନାଇଁ ବସିକିରି ଏନେ ଏକା ସାଙ୍ଗେ ଗଦେଇ ଦେଲ।
ସମଲେଇ ନାଇଁ ହେଲା ମାମୁଁ, ଦୁନିଆରେ ଶାନ୍ତି ବେଲେ ଇଟା ଏ ଶାନ୍ତି।
ଭଞ୍ଜା, ରୋମାଣ୍ଟିକ ସିନ୍ କେ ଯେନ୍ତା ଶୃଙ୍ଗାର ରସ କହେସନ୍, ଏ ଟିକରା ନ ଗଦେଇ ଦେଲା ପରେ ହେଟା ବି ଶୃଙ୍ଗାର ରସ ନୁ କମ୍ ନୁହେଁ ସେ।
ମାମୁଁ, ଜାନଲ ନ କିନି, ଆମର୍ ଗାଁରେ ଧନୁଯାତ୍ରା ହେବା।
ହେଁ? ଯେ ଏମାନେ ଆମକୁ ଛାଡ଼ିକିରି ଯାତ୍ରା କରବେ କାଁ ହୋ? ଯେ ଭଞ୍ଜା, କଂସ କାହାକେ ବନଉଛନ୍?
ଆମର୍ ଗାଁରେ କଥା ଲାଗୁଥିଲେ ତ, ସେ ଦୁର୍ଯ୍ୟୋଧନକେ ଆମର୍ ଗାଁର କଂସ ବନାମୁ ବୋଲିକରି କହୁଥିଲେ।
ହଏ ହୋ ଭଞ୍ଜା, ସେ ତ ଲଡ଼ଙ୍ଗ ଫସ୍ ତଥୈବଚ ଏ। ଚେଙ୍ଗଭୁସ୍ ଚେଙ୍ଗଭୁସ୍ ହେଇକିରି ଚାଲସି, ସେ ଫେର୍ କେନ୍ତେ କିରି କଂସ ବନବା?
ହେଟା ତ ଗାଁ ଲୋକ୍ ବାରୁଛନ୍ ହେଟା। ଯେ ମାମୁଁ, ମୋ ହାତ ଧର ତ। ଖ।
ନାଇଁ, ମୁଇଁ ନାଇଁ ଖାଏ ହୋ।
ଖ, ଖ।
ନାଇଁ ଖାଏ ହୋ ମୁଇଁ।
ମୁଇଁ ପରେ ତମ ଶାଲିଗ୍ରାମ ଭଞ୍ଜା ହୋ। ମୁଇଁ ବିଷ ଦେଲେ ବି ଅମୃତ ଭାବି କରି ଖାଇବାର କଥା। ଧର, ଧର। ଖ ହୋ। ଖ। ଖ ହୋ, ଇଟା ଖ। ଖ ହୋ। ହଁ, ଚାଲ, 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 ଘରକେ ଯିମା।
ଓଁ ଜବାକୁସୁମସଙ୍କାଶଂ କାଶ୍ୟପେୟମହାଦ୍ୟୁତିଂ ଧ୍ୱନ୍ତାରିଂ ସର୍ବପାପଘ୍ନଂ ପ୍ରଣତୋऽସ୍ମି ଦିବାକରମ୍।
ପୂଜା କରିସାରିଲାନ। କାଁ ହେସି କି ଧନୁଯାତ୍ରା ସରିଲେ କଂସ ଯେନ୍ତା ଯାଇକିରି ପୁରୀନୁ ସମୁଦ୍ରନୁ ବୁଡ଼ ପକାସି, ଆମର ଦୁର୍ଯ୍ୟୋଧନ ଦାଦା ସବୁଦିନ ସୂର୍ଯ୍ୟକୁ ପାଏନ୍ ଦେବା ଟିକେ ଅଭ୍ୟାସଟେ ଅଛି ତ। ହେଲା, ଚାଲ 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 ଚାଲ, ବରଣ କରିନେମା। ଦାଦା।
ହଁ, ହଁ।
ଜୁହାର, ଜୁହାର, ଜୁହାର।
ଜୁହାର, ଜୁହାର, ଜୁହାର। ଭଗବାନ ସର୍ବାରିଷ୍ଟ ଶାନ୍ତି କରୁ, ଭଲ
ଏ ଦାଦା, ଏଇଥର ଆମର ଗାଁ ବାଲେ ଧନୁଯାତ୍ରା କରମୁ ବୋଲଛନ୍। ଆର୍ ତତେ ବରଣ କରମୁ ବୋଲଛନ୍ କଂସର ଲାଗି।
ହେନ୍ତା କଥା?
ହେଁ?
ଆରେ ଦୁର୍ଯ୍ୟୋଧନ ମହାରାଜ ଯେନ ଠିଆ ହେବା, ଏକ ବୁଲେଇ ଦେଲେ ଛୁଆ ମାନେ ପାଟି ମୁତି ପକାସନ୍। ମୁଇଁ ସେ ଦୁର୍ଯ୍ୟୋଧନ ମହାରାଜ, ବୁଝିଲ କି ନି? ହଉ, ଦିଅ, ଦିଅ, ଦିଅ। ଭଗବାନ ଶାନ୍ତି ରଖୁ। ଆଚ୍ଛା, ଚମାରୁ।
ହଁ, ହଁ।
ଇ ବାବୁ ମାନଙ୍କୁ ଟିକେ ପଚରା ତ, କେଭେ ଧନୁଯାତ୍ରା କରବେ ଯେ?
ମାଘେ କରବା ଆଜ୍ଞା, ମାଘେ।
ମାଘେ ବୋଲଛନ୍ ତ।
ମାଘେ କର୍ମା?
ହଁ, ମାଘ ଢୁକୁର ଢୁକୁର।
ଇଟା ତ ବଡ଼ା ବିଷମ ହେଲା ଗା। କାଁ କରି ଦେଖ, ମୁଇଁ ଗୁଟେ ଏନ୍ତା ମହାରାଜ ହେଁ, ସାରା ବିଶ୍ୱରେ ସବୁ ଆଡ଼କେ ରାମଲୀଳା ହଉ, ଜଳନ୍ଧର ଦରବାର ହଉ, ଆରେ ମନ୍ଦିର ପ୍ରତିଷ୍ଠା, କେନ୍ ଘରେ ଏକସିଆ ଫେକସିଆ ସବୁ ଠିକେ ସେ ମହାରାଜ ହିସାବେ ମତେ ନାଇଁ ନେଲେ ଲୋକ ନାଇଁ ଚଲବାର। କାଁ କରମି କହ?
ଯେନ୍ତା କରି ହେଲେ କରବାର କେ ପଡ଼ବା ଆଜ୍ଞା।
ମତେ ତ ଏଟା ବଡ଼ା ଅରକଲେ ପକାଲ ବୋ।
ନାଇଁ ହେଲେ ନାଇଁ ଚଲେ ଆଜ୍ଞା, ସବୁ କରିଦେଲୁ ତ ହାଫ ଗୋ।
ହଉ, ଦେଖମା, ମୁଇଁ ଟିକେ ଚିନ୍ତା କରୁଛେ, ଚମାରୁ ସାଙ୍ଗେ କଥା ହଉଛେ, ମୁଇଁ ତମକୁ କହେମି, ହେଲା? ହଉ, ଠିକ୍ ଅଛି। ତୁମେ ମାନେ ଯାଅ, ବାବୁ ମାନେ ଯାଅ।
ହଉ।
ହଉ। ତମର ଘରେ ଭଗବାନ ଏନ୍ତା ଶାନ୍ତି ଦେଇଦଉ, ହେଲା? ହଉ, ହଉ, ହେଲା, ହେଲା, ହେଲା।
ଯ, ଯ, ଯ।
ଇଟା ବଡ଼ା ଅରକଲେ ପକାଲେ ବୋ ଚମାରୁ।
କେନ୍ତା ବୋ ଦାଦା?
ଦେଖ ତ, ମୁଇଁ ହେ ଟାଇମରେ ହେ ମାଘ ମାସେ ରାମଲୀଳା କଲଟେ ଧରିଛେଁ। ମୁଇଁ ନେ ହେଲେ ସେମାନଙ୍କର ଅଚଲ କେନ୍ତା କରି ହେସି ଯେ ତୁଇ ଦେଖ ତ, ବିଚାର କର।
ଅଛେ ଦାଦା, ଉପାୟ ଅଛେ ଏଇଠି।
ହେନ୍ତା କେଁ?
ହଁ।
ବେଲେ କାଣା, ଜଲଦି କହ।
ସେ ଆମର ଗାଁ ଯେନ୍ ରାମଟିଙ୍ଗାଲୁ, ମିହିର ବୋ, ମିହିର।
ପରଛା ରାମ ଗଲୁ, ଏକ ନମ୍ବର କଥାଟେ କହିଲୁ।
ସବୁବେଲେ ସେ ଘରେ ବି ରଜା ହେମି ବୋଲିକି ବୁଲୁଥିସି। ତାକେ ଫସେଇ ଦେମା ହେନୁ ଆର୍ କାଣା।
ଆମର କାଇଁ ଯାଉଛେ?
ଆମର କାଇଁ ଯାଉଛି?
ହଁ, ମାର ଖାଇଲେ ତାର ଗାନୁ ମାର ଖାଇବା, ଆମର କାଇଁ ଯାଉଛି?
ନା କମା ବେଲେ ତୋର ହବ।
ମୁଇଁ ଶିଖାମି ବୋଲିଲେ ମା।
ବେସ୍।
ଚାଲ, ପଲାମା, ଚାଲ।
ସୋର ସୁତ ନାଇଁ, କାମ ବୁତା ନାଇଁ, ମନ ରଜା ଆଏ ସତେ ରେ। ଲୋକ ଯାହା କହୁନ୍ ପରବାଏ ନାଇଁ, କହୁଥାଉନ୍ କଥା କେତେ ରେ। ସୋର ସୁତ ନାଇଁ, କାମ ବୁତା ନାଇଁ, ମନ ରଜା ଆଏ ସତେ ରେ। ଲୋକ ଯାହା କହୁନ୍ ପରବାଏ ନାଇଁ, କହୁଥାଉନ୍ କଥା କେତେ ରେ। ମୁଇଁ ଅଡ଼ଙ୍ଗ, ମୁଇଁ ଆଏ ଅଡ଼ଙ୍ଗ, ମୁଇଁ ଅଡ଼ଙ୍ଗ, ମୁଇଁ ଆଏ ଅଡ଼ଙ୍ଗ, ମୁଇଁ ଅଡ଼ଙ୍ଗ, ମୁଇଁ ଆଏ ଅଡ଼ଙ୍ଗ, ମୁଇଁ ଅଡ଼ଙ୍ଗ, ମୁଇଁ ଆଏ ଅଡ଼ଙ୍ଗ। ମୁଇଁ ଅଡ଼ଙ୍ଗ, ମୁଇଁ ଆଏ ଅଡ଼ଙ୍ଗ, ମୁଇଁ ଅଡ଼ଙ୍ଗ, ମୁଇଁ ଆଏ ଅଡ଼ଙ୍ଗ, ମୁଇଁ ଅଡ଼ଙ୍ଗ, ମୁଇଁ ଆଏ ଅଡ଼ଙ୍ଗ, ମୁଇଁ ଅଡ଼ଙ୍ଗ, ମୁଇଁ ଆଏ ଅଡ଼ଙ୍ଗ।
ଭଞ୍ଜା ବହୁତ ଅଛି, ହେଲା, ଦେଖି ଦେଇକିରି ଯାହା ମାଗବାର କଥା ମାଗବ ଯୋ।
ବାପା, ଜୁହାର କରୁଛେ ଗୋ। ମୋର ବାପା ପରେ।
ଆସଲ?
ଏ ଭଞ୍ଜା, ତାକି ତର୍କି କରି ଥ, ଇହାଦେ ବୁଢ଼ାର ଚଡ଼କ ବାଜବା।
ବାପା, 500 ଟଙ୍କା ଦିଅ ତ।
500 ଟଙ୍କା? ଇ ମାସର ବିରଞ୍ଚିର 20,000 ଟଙ୍କା ଆର୍ ତୋରଟା 30,000 ଟଙ୍କା ଦରମା। ସେ 40 କି 50,000 ଟଙ୍କା ମାଗତୁ ବୋଲେ ଭଲ ହେତା ରେ ବାବୁ। ମାତ୍ର 500 ଟଙ୍କା ମାଗୁଛୁ ଦେଖ ତ।
ମୋର ବାପା ପରେ। ବାପା, 500 ଟଙ୍କା ଦିଅ ତ।
କାଣା ଉଧାରି ଲଗେଇଛୁ? ହେଁ? ଆରେ ଅକେଲ କେରା ଅକର୍ମିଆ ମାନେ କାମ କମାନି କିଛି ନାଇଁ, ବାପର କମାନି ନୁ ରାମଦିନାଲି ବନିଛନ୍।
ହଏ ଗୋ, କାଁ ହେଲା ଯେ ତୁମର ଆମେ ଆର୍ ମିହିର କେ ଆଉ ବିରଞ୍ଚି କେ ଅଠି ପହରି ଡାକା ମାରୁଛ ଗୋ?
ହେଁ? ଅଠି ପହରି ମୁଇଁ ଡାକା ମାରୁଛେଁ କି ଅଠି ଗୁନ୍ ତାଙ୍କର ମାଫ କରୁଛେଁ ବୋଲିକରି ମାନେ ଡଡଙ୍ଗ ଡାଡଙ୍ଗ ହେଇକରି ବୁଲୁଛନ୍।
ଏ ବିରଞ୍ଚି, ଏ ମିହିର, ଆର୍ ରେ ବେଟା, ତୁମର ଲାଗି ପଖାଲ ଆଉ ସୁଖା ଝୁରି ଭାଜି ଦେଇଛେଁ, ଆସ ଖାଇବ ଆସ।
ଏଇ, ଏଇ, ଏଇ ବିରଞ୍ଚି, ତୁଇ କାଇଁ ଯାଉଛୁ? ବସ୍ତା ଥୁଆ ହେଇଛେ, ଧାନ ପିସାବା ଲାଗି ଦିଆ ହେଇଛେ ପରେ, ଯାଇକି ରାନ୍ଧମା। ହେ ହେଲା ପଖାଲ ସୁଖା ଝୁରି ଖାଇବାର ଲାଗି।
ଖାଇବାର ଲାଗି ଟିକେ ଡାକୁଛେ ଯେ କେନ୍ତା ହେଇଅଛନ୍ ରେ ବା ଲୋକଟା।
କାମ ଆଗ କି ଖାଇବାରଟା ଆଗ। ବାହାର କର, ଯିମା। ଚାଲ।
ମିହିର, ଏ ମିହିର, ଘରେ ଅଛୁ କେଁ ବୋ?
କିଏ ଗା? କାଁ ବୋଲୁଥିଲ କେଁ? ବାବୁ ଖାଉଛେ।
ମୁଇଁ ଚମାରୁ ଏ, ମିହିରକେ ଟିକେ କହିଦିଅ ତ।
ଏ ବହୁତ କାମ ଅଛେ, ଟିକେ ମିହିରକେ ଜଲଦି ଡାକ ତ।
ହଁ, ଡାକି ଦଉଛେଁ, ରହ, ଡାକ ଟିକେ। ଏ ବାବୁ, ଚମାରୁ ଆଇଛନ୍।
ହଁ ଚମାରୁ, ବଡ଼ା ଦିନ ଆଇଲୁ ବୋ, କାଁ କାମ ଥିଲା କାଁ?
ଦେଖ, ତୋର ବାଟ ଦ୍ୱାରକେ ସ୍ୱୟଂ ଦୁର୍ଯ୍ୟୋଧନ ମହାରାଜ ଆସିଛନ୍, ଜାଣିତା ତୋର ଭାଗ୍ୟ ଫିଟିଗଲା।
ଇ ମିହିର ପ୍ରଣାମ ଘେନା କର ମହାରାଜ, ଇ ସାମାନ୍ୟ ସେବକର ଆପଣଙ୍କର ପୁଣି ଆବଶ୍ୟକତା?
ହଏ ବୋ, ତୁଇ ହାଇଲୋଜେନ ଲାଇଟ କେ ଡିବରି ବତି ଫେର ମତେ ଓକିଆ ଦେଖାବା। ଇ ପୌରାଣିକ ଡାୟଲଗ ବନ୍ଦ କର। ଏ ଚମାରୁ, ବୁଝେଇ ଦେବ ତାକେ।
ତୁଇ ତ ସବୁବେଳେ ଚାହେଁସୁ ମହାରାଜ ବନମି ବୋଲିକିରି, ହେଥିଲାଗି ଆଜ୍ଞା ଆସିଛନ୍, ତତେ ରାଜା ବନାବେ।
କାଣା ରାଜା ବନାବେ?
ବିଲକୁଲ।
ଏ ମା ଦେଖିଆ, ମହାରାଜ କାଣା କହୁଛନ୍ ଯେ ତୋର ପୁଅ ପରେ ରାଜା ବନବା।
କାଁ ବୋଇଲୁ ରେ ବାବୁ?
ମହାରାଜ ବନମି କେ। ହଁ।
ଯା ହୋ ରେ ବାବୁ, ମହାପ୍ରଭୁ ମୋର୍ ଡାକ ଶୁନଲେ।
ହଏ ଗୋ ମା, ମହାପ୍ରଭୁ ତମର ଡାକ ଶୁନଲେ। ଦେଖୁଛ କି ନି, ମୁଇଁ ଦୁର୍ଯ୍ୟୋଧନ ମହାରାଜ, ପାଞ୍ଚପାଲି ଲୋକ ମତେ ଜାନିଛନ୍। ହେଲେ କାଁ କରମି, ତମର ଗାଁର ପିଲାମାନେ ଇମାନେ ସବୁ ଆଇଲେ, ମୋର ଖନେ ଗାମଛାଟେ ପକେଇ ନେଲେ, ମୁଇଁ ଇଆଡ ସାଡ ହେଇ ନାଇଁ ପାରିଲି। ହେଥିର୍ ଲାଗି ଭଗବାନ ବଢିଆଟେ ସୁଯୋଗ ଦେଇଛେ, ତମର ମିହିରକେ ଏଥର ମହାରାଜ ବନାବା।
ଆର୍ କେନ୍ କଥାଟେ ହେଲା ହେଲେ ମହାରାଜ, ମିହିରକେ କଂସ ଲାଗି ବରଣ କରୁନ୍।
ବରଣ କର୍ମା। ଏ ବାବୁ ମିହିର, ଶୁନ ତ, ଇ ଉପରେ ଥିଲେ ବରଣ ଟିକେ ଠିକ ନା ହେଗା। ଆ ତ ଇନକା ଏ তোমার ଠିଆ କର, ଠିଆ କର, ଠିଆ କର। ହଁ, ଦେଖୁଛୁ, ବିଲକୁଲ ଅବିକଲ ମହାରାଜ ଲେଖେ ଦିଛୁ। ତୁଇ ବି ଦୁର୍ଯ୍ୟୋଧନ ମହାରାଜର ଗୋଟେ ପାର୍ଟି ଦେ। ହଁ ଦେଖ, ଧଡ଼ି ଆଡ଼କେ ହେଲା। ହଁ, ଏ ତାଳି ମାର ରେ। ଏ ବାବୁ, ଶୁନ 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 ଶୁନ, ଆର ଗୋଟେ କଥା, ବଢିଆ କଥାଟେ ଅଛି। ମୁଇଁ ଗାଁ ଲୋକ କହିଦେମି, ବରଣଟା ମତେ କେନ କରିଥିଲେ, ହେଲେ ମୁଇଁ କହିଦେମି ଯେ ମିହିର ତୋର କଂସ ହେବା ବୋଲମି। ତୁଇ ଜାନିଛୁ, ଦୁର୍ଯ୍ୟୋଧନ ମହାରାଜର ଚାରିଦିଗେ ନା ଉଡୁଛେ। ଆରେ ବରଗଡ଼ରେ ବି ମତେ କଂସ ବନାମୁ ବୋଲୁଥିଲେ, ଫେର ବି ମୁଇଁ ମନା କରିଦେଲି, ବୁଝିଲୁ କି ନି? ତ ତୁଇ ଚିନ୍ତା ନାଇଁ କର, ତୋର ଯେନ୍ଟା ବି ଅସୁବିଧା ହେବା, ତୋର ମନେ ଯେନ୍ ଡିଲେମା ଥିବା, ଦୁର୍ଯ୍ୟୋଧନ ମହାରାଜ ସବୁ ଗୋଟା ଗୋଟା କିଲୋଟ କରବା, ତୁଇ ଚିନ୍ତା ନାଇଁ କର, ହେଲା? ହେଲା?
ହଁ ଆଜ୍ଞା, ପୁରା ଜଗୁଛେ କଂସ ମିହିର।
ଏ ପିଲେ, ଏ ପିଲେ ଶୁଣ, ମିହିର ମହାରାଜ ଲାଗି ଟିକେ ଜୋରଦାର ତାଲିଟେ ହୋ, ବଡ଼ ଆନନ୍ଦ କର। ହେଲା ଜିମା, ଜୁହାର ପାଇଁ କଲ। ଆରେ ନୂଆ ମହାରାଜାନ ଜୁହାର ପାଇଁ ଟିକେ କରବ ବେଲେ କେନ ରେ?
बोलो महाराज की, बोलो महाराज की,
ଜୟ କି ଜୟ।
କଂସ ମହାରାଜ କି ଜୟ।
ଏ ପିଲେ ପିଲେ, ଏ ତୁମେ ମାନେ ଯାଅ, ଗାନୁ କହି ନେବ, ଦୁର୍ଯ୍ୟୋଧନ ମହାରାଜ ଇଥର କଂସ ପାର ନ କରି ତାର ଜାଗାରେ ମିହିର କରବା, ହେଲା?
ଆଜ୍ଞା। ସବୁ ଗଲି ଗଲି আর ସବୁ ପଡା ପଡା ଯାଇକିରି ଆଜ୍ଞାଙ୍କ ନାଚ ସବୁ ଉଡେଇ ନଉଛ।
ଏକ ନମ୍ବର।
ବାହାରିଲ ଯେ ଆମେ।
ବୋଲ ଆନନ୍ଦ କବାର, ହରି ବୋଲ। ମୋର ତ ଅକଲ ଗୁଡୁମ ହେଇଯାଇଥିଲା, ମୁଡର ଅଲଝା ଦେଲି ଛଡେଇ।
ଯଦି ମାଳ ଖାଇଲା ସେ ଖାଇବା, ଆଉ ଯଦି ନା କମାଲା ଆପଣଙ୍କର ନା ହେବା, ଆମେ ଫାବଲା ଯାଅ।
ମୁଇଁ କମାମି। ବୋଲ ଆନନ୍ଦ କବାର, ହରି ବୋଲ।
ହରି।
ଚାଲ।
କାହିଁ ଏମାନଙ୍କର ଦେଖ ତ, ମୋ ନାନୀ କେଡ଼େ ସୁନ୍ଦର ପଖାଲ ଖାଇବୁ ଆ ବଏଲା, ଏ ମୋର୍ ଭେନେଇ ଗୁଟକ ଅଛନ୍ ଯେ, ହେଁ ନା ଯା ତୁଇ ଧାନ ପିସେଇ ଯା ବଏଲେ। ହେଁ 5 ଦିନ ହେଲାନ ଲାଇନ ନାଇଁ ନ, ଜାନୁଛେ ମୋର୍ ଭେନେଇ ଆର୍ ମତେ ଫେର ପଠେଇଛେ। ହେଁ, କେଡ଼େ ସୁନ୍ଦର ପଖାଲ ବାଢି ଦେଇଥିଲା ମୋର୍ ନାନୀ। ଦେଖ ତ ତାଙ୍କର କଥା, ମୋର୍ ଭେନେଇ କେମିତି କେଡ଼େ ସୁନ୍ଦର ବାସି ମୁଠେ ଖାଇଥିତି।
ଇଏ
ଇବା ଭଞ୍ଜା, ଓ ଭଞ୍ଜା, କାଁ ହେଲା ଯେ ହସୁଛ? ଏ ନାନୀ, ଏ ଭଞ୍ଜା କାଁ ହେଲା ଯେ ହସୁଛନ୍ ଗୋ?
ଏ ବୁଆ, ତୋର ଭଞ୍ଜା କେଜରେ କଂସ ଲାଗି ବରଣ କରିଛ।
ଆଏ, କଂସ ଲାଗି ବରଣ କରିଛନ୍?
ହଁ। ହଁ।
ଏ ନାନୀ, ମୋର୍ ଭଞ୍ଜା ତ ଇହାଦେ ଛୁଆ ଅଛନ୍, ହେଁ ଏ କଂସ ପାଠ କରବାରଟା ଆଉ ଏ ମଚାନ କେ ସମ୍ଭଲାବାରଟା ସହଜ ପାଠ ନୁହେଁ ସେ ନାନୀ। ଆର୍ ମୋର୍ ଭଞ୍ଜାର ବି ବୟସ ନୁହେଁ ହେନ।
କିଏ କହିଲା? ଏ ବାବୁ, ତୁଇ ନାଇଁ ଜାନିବୁ କେତେ ଲୋକ ହେଇଗଲେ।
ହେଁ।
ହଁ।
ମାମୁଁ, ଗଙ୍ଗା କୂଳକୁ ଆସି ହାତ ନ ଧୋଇ ଚାଲିଯିବି? ନାଇଁ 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 ମାମୁଁ।
ଦେଖୁଛୁ ବିରଞ୍ଚି, ତୋର ଭଞ୍ଜା କେନ୍ତା ଠାନି ମାନି କରୁଛେ? ତାର ଶୋକଟା ଭାଙ୍ଗି ଦେମା କେଁ ରେ ବାବୁ?
ସବୁ କଥା ବୁଝୁଛେ ନାନୀ, ହେଲେ କାଁ କର୍ମା?
ମୁଇଁ ନାଇଁ ଜାନେ କିଛି କଥା, ତୁଇ ତ ବଢେ ନାଟୁଆ। ଆଉ ତୋର ଭଞ୍ଜାକେ ଶିଖେଇ ଦେ। ମୁଇଁ କହି ଦଉଛେ, ମୋର୍ ପୁଅ କଂସ ହେଲେ ଗଲା।
କେନ୍ ହିସାବେ ବେଡ଼ା ଭଞ୍ଜାକେ ଶିଖାସି ଯେ?
କାଣା ଭାବୁଛ ମାମୁଁ?
କିଛି ନାଇଁ ଭଞ୍ଜା, ତମକୁ ଜରୁର ଶିଖାମି।
ମାମୁଁ, ତୁମେ ଶିକ୍ଷା ଗୁରୁ, ତୁମେ ଦୀକ୍ଷା ଗୁରୁ, ପ୍ରଣାମ ଘେନ ହେ ମୋହର।
ପୁରା ଅନନ୍ତ ଶଯ୍ୟାରେ ଶୟନ ହେଲା।
ଜାଣେ ବାପା, ଯୁଗେ ଯୁଗେ ରାଜାମାନଙ୍କୁ ଦୁଷ୍ଟ ଦୈତ୍ୟମାନଙ୍କର ଏପରି ଅତ୍ୟାଚାର ସହିବାକୁ ପଡ଼େ।
କାଣା କହିଲୁ? କାଣା କହିଲୁ ରେ କୁଲାଙ୍ଗାର? ମୁଇଁ ଦୁଷ୍ଟ, ମୁଇଁ ଦୈତ୍ୟ, ହେଁ, ମୁଇଁ ରାକ୍ଷସ? ଆରେ ଦେଖବୁ କେ?
Yes, Dad, you are ଦୁଷ୍ଟ। I am son of Mister ଦୁଷ୍ଟ।
ଏ ବେଦ, ବେଦ, ଏ ଦେଖି ଆରେ, ତୋର ପୁଅ କେନ୍ତା ବୋଝା ହେଲାନ ଯେ। ଏ ବେଦ, ଧାରେ ଧା, ଦେଖିଆ ତୋର ପୁଅ କେନ୍ତା ବୋଝା ହେଲାନ ଦେଖ।
କାଁ ନହେଲା କଥା କହୁଛ ଗୋ? ହେଟା ମୋର୍ ପୁଅ ନାଇଁ ବୋଝା ହେଇଛେ, ନହେଲା କଥା କହୁଛ ଯେ। ଏଟା ମୋର୍ ପୁଅ ଅଭିନୟ କରୁଛେ, ତମେ କାଇଁ ଜାନବ?
ହଁ, ଆଚ୍ଛା।
ଅଭିନୟ। ମୋର୍ ପୁଅ ମତେ କେତେ ଭଲ ପାଏସି ନା ବେଟା।
ଓହୋ, ଇଟା ବି ଗୋଟେ ଅଭିନୟ ହେ।
ମୋର୍ ଅଡ଼ଙ୍ଗ ଭଞ୍ଜା ଫିର କାଣା କଲା ନାନୀ, କି ଜାନେ।
ମାମୁଁ,
ଭଞ୍ଜା।
ଆଜ ତକ ରାମଲୀଳାରେ ଭରତ, ଶତ୍ରୁଘ୍ନ, ଇନ୍ଦ୍ରଜିତ ପାଠ କରି ଆସିଥିଲି। ତୁମେ ଯଦି ଟିକେ ସାହାଯ୍ୟ କରବ, ଏଇଥର କଂସ ଭୂମିକାରେ ଗର୍ଜେଇ ଦେମି। ଏ ଗାଁ ଲୋକ ଦେଖୁଥିବେ।
ମୋର୍ ବି ସପନଟେ ଥିଲା ରେ ବାବୁ, ମୋର୍ ପୁଅ ମହାରାଜ ହେବା ଆଉ ମୁଇଁ ରାଜମାତା ହେମି। ଏ ବାବୁ, ବନେ କରି ଟିକେ ଶିଖେଇ ନେବୁ ବୋ ତୋର ଭଞ୍ଜାକେ।
ଶିଖାମି ନାନୀ, ତୁଇ ଅଧୈର୍ଯ୍ୟ କାଁ କରି ହଉଛୁ? ଏ ନାନୀ, ଏତେ ବଡ଼ ଖଡ଼ା ଗଛ ହେଇଥିଲା ଯେ ପାଞ୍ଚ ଲୋକ ବୁହିଲେ ଯେ ବୁହି ନାଇଁ ପାରଲେ। ଖଡ଼ା ଗଛ ତ ଖଡ଼ା ଗଛ ଆରେ ନାନୀ, କେବେ ବରଗଛ ହେଇ ପାରବା?
ତୁଇ ତ ରେ ବାବୁ କବି ଆଉ ବୋଲି କରି ତାଲୁକେ ତାଲ ବୋଲୁଛୁ। ତୁଇ ପରେ ବଢିଏ ନାଟୁଆ ରେ ବାବୁ, ତୋର ଭଞ୍ଜାକେ ତୁଇ ନା ଶିଖାବୁ ବୋଲେ କେ ଶିଖାବା କହ?
ଶିଖାମି ନାନୀ, ଜରୁର ଶିଖାମି।
ଭଲ୍ କରି ଟିକେ ଶିଖାବୁ ଗା।
ହଁ।
କେଡେ ଔଷଧ ହଉଛେ ଦେଖ ତ। ଇ ବୁଆ, ଦର୍ପଣଟା ପଡ଼ିଛି, ନେଇ ଯାଏସି ଗା। ଏ ବାବୁ, ତୁମି ଇନା ବସିକରି ଦେଖିମି, ତୁମେ ଦୁଇ ଲୋକ ଆଖଡ଼ା କର।
ହଁ।
ମୁଇଁ ଦର୍ପଣଟା ଥୁଇ ଆସି।
ହଁ। ଭଞ୍ଜା, ଇହାଦେ ବୀର ରସ ଆଉ ବୀର ବାଦ୍ୟ ମୁଇଁ ଟିକେ କରୁଛେଁ, ମୋର୍ ତାଲେ ତାଲେ ତମେ ଟିକେ କର, ହେଲା? ଚାଲ, ଏନିକି ଆସ ଭଞ୍ଜା। ହଁ, ହେଲା। ହାତ କେନ୍ତା କର ଏଇଟା ବି।
ମନେ ରଖୁଥିବ, ମୁଇଁ ଯେନ୍ତା କର୍ମି ତମେ ହେନ୍ତା କରବ।
ହଁ।
ହଁ ମାମୁଁ।
ପୁରା ମାମୁଁ ଲେଖା କରବୁ ରେ ବାବୁ।
ହଁ।
ନାନୀ, ତୁଇ ଚିନ୍ତା ନାଇଁ କର। ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହରବ। ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହର। ତୋର ରୋ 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 ତୋର ରୋ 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 ତୋର ରୋ ରୋ। ଚାଲ ଭଞ୍ଜା। ଏ ମୋର୍ ଭଞ୍ଜାକେ କେନ୍ତା ଶିଖାସି। ଏ ଭଞ୍ଜା, ନାଇଁ ହେଲା ହୋ, ଫେର୍ ଆସ। ମୁଇଁ ଯେନ୍ତା କଲି ତମେ ହେନ୍ତା କର। ନାନୀ, ତୁଇ ଦେଖୁଥିବୁ।
ଭଲ୍ କରି କର ରେ ବାବୁ।
ଚାଲ, କର। ନାଇଁ ହେବାର ହୋ ଭଞ୍ଜା।
ଫେର୍ ଥରେ ବତ, ଫେର୍ ଦେଖମି ତମରଟା।
ଭଲ୍ କରି ଦେଖ, ହେଲା।
ଆରେ ବାବୁ, କରି ଟିକେ ହସବୁ ବୋଲେ କେନ?
ମେଦିନୀ କମ୍ପିବ, ବାସୁକି ଟଳିବ, ମେଦିନୀ କମ୍ପିବ, ବାସୁକି ଟଳିବ। ମୋର୍ ସାଙ୍ଗେ କହ ଭଞ୍ଜା।
ହଁ।
ହେଲା। ମେଦିନୀ କମ୍ପିବ, ବାସୁକି ଟଳିବ, ମେଦିନୀ କମ୍ପିବ, ବାସୁକି ଟଳିବ।
ହଏ ଓ ମାମୁଁ, ଚାଲବାଟା ତ ବନଘାଟେ ବି ଚାଲୁଛେଁ। କେନ୍ତା କରି ଡାୟଲଗ ମାରସନ୍ ଯେ ହେଟା ଗୁଟେ ତମେ ଶିଖ।
ହଁ, ହଁ, ବତଉଛେଁ ନାନୀ, ତୁଇ ବସିକରି ଦେଖୁଥା ତ, ମୁଇଁ ବତଉଛେଁ।
ବନେ କରି ଟିକେ ବତା।
ହଁ। ଅସୁର କୁଳ ଶିରୋମଣି ଉଗ୍ରସେନ ସୁତ, ନାମ ମୋର କଂସାସୁର।
ତୁରୁ ତୁରୁ।
ହୁଅନ୍ତୁ ଦେବ ଦାନବ ଅବା ଯକ୍ଷ ଗନ୍ଧର୍ବ।
ଟାଣା ଟାଣା।
ସମଗ୍ର ବିଶ୍ୱକୁ ମୁଁ କରିଛି ବିଜୟ। ଏଣୁ ରାଜ ରାଜେଶ୍ୱର, ରାଜ ଚକ୍ରବର୍ତ୍ତୀ, ମୁଁ ହଉଛି କଂସାସୁର। ଆର୍ ହସ ତ ତମେ। ଏ ଭଞ୍ଜା, ଦାଁତରି ମାଇଝି ବାଗିର କାଁ କରି ହସୁଛ ହୋ? ଏ ମହାରାଜ ଲେଖେନ୍ ପାୱାର ବାହାର କର ହୋ ଭଞ୍ଜା, ମହାରାଜ ଲେଖେନ୍।
ହସି ଦେ ବେଟା, ହସି ଦେ।
ହେଲା ମାମୁଁ।
ଏ ବେଟା, ତୋର ମାମୁଁ କେନ୍ତା ବଢ଼ିଆ ଶିଖେଇଛେ। ଡାୟଲଗ ଗୁଟେ ଲଗା ତ ବାବୁ।
ଅସୁର ଶିରୋମଣି। ଏ ମାମୁଁ, କାଣା ବୋଲଲ କି ହୋ?
କଂସାସୁର ସୁତ।
କଂସାସୁର ସୁତ।
ଏ ଭଞ୍ଜା ମତେ ପୁରା
ଆଗକେ କାଣା ଅଛେ ହୋ?
ତମର ଲାଗି ତ ମୁଇଁ ବେତାଲିଆ ହେଇଗଲି ନ ଭଞ୍ଜା। ଆର୍ ସୁର୍ କେତେବେଲେ ପଡ଼ବା?
ମାମୁଁ, ଅଭ୍ୟାସ ତ ବଲରେ।
ବନସ୍ତରେ ସିଂହ ରାଜା।
ହେ, ମୋର୍ ନାନୀ ଶିଖି ପକାଲାନ, ଦେଖ ତ ଭଞ୍ଜା, ମୋର୍ ନାନୀ ଶିଖଲାନ, ତମେ ନୁହେଁ ଶିଖ।
ତମେ କହି ଚାଲ ମାମୁଁ, ମୁଇଁ ଧୀରେ ଧୀରେ ସଲଖାମି ଯେ, ଚାଲ, କହି ଚାଲ।
ହଁ ରେ ବାବୁ, ଛୁଆ ଲୁକ ଏ, ନାଇଁ ଶିଖାବୁ ବେଲେ ହେବା?
ମୁଇଁ ଆର୍ ନାଇଁ ପାରେ ନାନୀ, ମୁଇଁ ଥକି ଗଲି।
ହବ।
ତତେ 100 ଜୁହାର କରୁଛେଁ, ମୋର୍ ଭଞ୍ଜାକେ ବି ଜୁହାର କରୁଛେଁ, ମୁଇଁ ଏନେ ବସୁଛେଁ।
ହବ, ହବ, ଏ ବାବୁ, ତୁଇ ଅଧୀର୍ଜା ହେବୁ ବୋଲେ ହେବା କାଏଁ ବୋ? ଛୁଆ ଲୋକ୍ ଏ।
ତୁଇ ଏନେ ବସ ତ। ଏ ଭଞ୍ଜା, କର, ଯେନ୍ତା କଲେ ବି ଚଲବା, କର।
ମାମୁଁ।
ଏ ନାନୀ, ଶୁଣ ତ, ବରଂ କହିଛନ୍, ଭଞ୍ଜା ଯେନ୍ତା କଲେ ବି ଚଲବା। ଉଡ଼ ଭଞ୍ଜା, ଏ ନାନୀ, ବସ।
ମାମୁଁ, ବୀର ଜାତକେ ପଛେ ଘୁଞ୍ଚା ନାଇଁ। ଦେଖ, ମୁଇଁ ଡାୟଲଗ ମାରୁଛେଁ।
ଲଗା ବେଟା।
ସାମାନ୍ୟ କୃଷ୍ଣ ବଳରାମ, ସେ ପୁଣି ହତ୍ୟା କରିବ ଏଇ କଂସାସୁରକୁ। ରେ କୃଷ୍ଣ, ରେ ବଳରାମ, ତୋ ମାମୁଁ କରୁଅଛି ଧନୁଯାତ୍ରା। ଇଏ ହେଲା ମାମୁଁ।
ଏ ଭଞ୍ଜା, ଆରଗା ହସ ତ। ଏ ଭଞ୍ଜା, ଚାନ୍ନା ହେଲା, ଆର୍ 12 ଅନା ବାକି ଅଛେ। ହେବା ଯେ।
କରିଦେ ବେଟା, କରିଦେ।
ଲକ୍ ଠକ୍ କରି ମନ୍ତନ ଦେଇ, ଲକ୍ ଠକ୍ କରି ମନ୍ତନ ଦେଇ, ଯଦି ରହବ ଲଟକି, ଆଜ୍ ନାଇଁ ହେଲେ କାଏଲ୍ ହେବା, ଆଜ୍ ନାଇଁ ହେଲେ କାଏଲ୍ ହେବା, ସମ୍ମାନ ରହିଛେ ଟାକି।
ଚମତ୍କାର ମାମୁଁ, କାଁ ପଦଟା ମାରଲ।
କଣା ହାଣିରେ ଲିଆ ଫୁଟଲା ଲେକେ ଭଡ ଭଡ ଫୁଟୁଛେ ମାମୁଁ।
ଏ ଭଞ୍ଜା, ଧର କଂସର ମଚାନକେ ଏନ୍ତା କବି ଗୁଟେ ଆଏଲା ଆର୍ ଏନ୍ତା କବିତାଟେ ପଢଲା ବୋଲେ ସେତେବେଲେ କଂସ କାଣା ଉତ୍ତର ଦେବା ଯେ କହ।
ବୁଝିଗଲି, ଇହାଦେ ଦେଖ। ଧନ୍ୟ ତୁମେ କଳାକାର, ଧନ୍ୟ ତୁମ ପିତାମାତା। ଏ ମଥୁରା ନଗରୀର ଆବାଳ ବୃଦ୍ଧ ବନିତା, ଜୋରଦାର କରତାଳିରେ ସ୍ୱାଗତ କରନ୍ତୁ କବି ମହୋଦୟକୁ। ମହାମନ୍ତ୍ରୀ, ନିମନ୍ତ୍ରିତ କବିକୁ ପେଟ ପୁରା ଖାଇବାରକେ ଦିଅ। କିଏ ଅଛରେ? ପାଛୋଟି ନିଅ ଏ କବି ମହାଶୟକୁ।
ବାह ବାହ ବାହ ରେ ମୋ ଭଞ୍ଜା, କହିଲେ କଥା ପଦେ।
ଏଛେନ୍ ଏକ ନମ୍ବର। ଏଛନି ତୋର ଭଞ୍ଜାକେ କିଏ ଅଟକେଇଛି?
ଏ ଭଞ୍ଜା, ମୁଡ ଭିଜାଲ ନ ବେଲେ ଛୁରାକେ କେଚରି ଦିଅ।
ଏନ୍ତା କହିଦେସ, ଶେଷକେ ତଥୈବଚ। ନାଇଁ ମାମୁଁ, ଆହୁରି ମତେ ଶିଖବାର ଅଛି।
କଳାକାର ପରେ ଦ୍ୱିତୀୟ ବ୍ରହ୍ମା ଏ। କଳାକାର କେବେ ତଥୈବଚ ହେବା? ସେ ପରେ ସବୁବେଲେ ବାଜିଗର ଏ, ବାଜିଗର।
ବାଜିଗର।
ଠିକ କହୁଛ ମାମୁଁ, ତୁମର କଥାକେ ଗୁରୁ ଗଏଁଠ କଲି ମୁଇଁ।
ହଁ ରେ ବେଟା, ଇ ଗଏଁଠକେ ଖୁଲବୁ ନାଇଁ। ମୋର୍ ପୁଅ କେତେ ବଢ଼ିଆ କରୁଛେ। ମୋର୍ ପୁଅର୍ ଠାନି ବାନି ପୁରା କଂସ ମହାରାଜ। ଧନୁଯାତ୍ରା ଏଥର ଗର୍ଜି ଯିବା।
ମା, ଭୟ ନାହିଁ, ଦ୍ୱିଧା ନାହିଁ।
ନାହିଁ ତ ଶୋଚନା।
କରୁଛି ଆଶିଷ ଆରେ ଧନମଣି, ହେବୁ ତୁହି ରାଜ୍ୟର ମଉଡ଼ମଣି।
ପୁଅ ବେଡ଼ା କି ମା ବେଡ଼ି, କାହାକେ ସମ୍ଭଲାବ ସମ୍ଭଲ।
ମିହିରକେ କଂସ ଲାଗି ବରଣ କରିଛନ୍ ଯେ ମିହିର କେନେ କରିପାରବେ? ନାଇଁ ବୁଝିକିରି ଏନ୍ତା ଲୋକକୁ ବରଣ କରସନ୍ ଯେ ଗାଁର ଇଜ୍ଜତଟା ନାଇଁ ଯାଏ।
ଆମେ ମାନେ ନାଇଁ ବୁଝିକିରି ବରଣଟେ କରିଦେଲୁ, କାଁ ଦୋଷଟେ କଲୁ?
ଏଥର ଧନୁଯାତ୍ରା ବନ୍ଦ କର, ଅନ୍ୟ କିଛି ପଜେ କର, ନାହେଲେ ଗାଁର ଇଜ୍ଜତ ଯିବା।
ଆପଣ ଯଦି ଏନ୍ତା କହୁଛନ୍, ଆମେ ମନା କରିଦେଉଛୁ, ଚାଲ ଯାଉ।
ଏ ବାବୁ ମିହିର, ତୋର ଆଖଡ଼ା ବନ୍ଦ କର।
କାଁ ହେଲା ଯେ ବୋ? ମହାରାଜ ହିସାବେ ବରଣ କରିଛ।
କାଁ ବରନ ହେଇଛ ବୋଲି କାଁ ଗାଁ ଲୁକେ ମରନକେ ବରନ କରବି?
ଏଡ଼କି କଥାଟେ କେନ୍ତି କହିପାରିଲ?
ଗୁଟେ କଂସ, କାଁ ଫସ୍କା ଆଉ ଗୁଟେ ଫଟା ଢୋଲ, ଇମାନଙ୍କୁ ନେଇକରି କାଁ ଯାତ୍ରା ହେବା?
ହେଥିର୍ ଲାଗି ନାଟ କି ପାଲା କରମୁ, ଧନୁଯାତ୍ରା ନାଇଁ କରୁ।
ଏ ପିଲେ, ଅଧା ପଇସା ପଛେ ମୋର୍ ବୁଆ ଦେବା ବୋ, ଇଥର ଧନୁଯାତ୍ରା କର, ନାଇଁ ହେଲେ ମୋର୍ ଇଜ୍ଜତ ନାଇଁ ରହେ। ପାଞ୍ଚିପାଲି ଗାଁ ଲୋକ ଜାନଲେ ନ ମୁଇଁ ହେ କଂସ ହେବା ବୋଲିକରି। ହେନ୍ତା ନାଇଁ କରବୋ।
ଏ ଗୁଟେ କଳାକାରର ସମ୍ମାନ ଆରେ ବାବୁ ମାନେ, ଆମେ ପଛେ ପଇସା ଦେମୁ, ଏଥର ଯାତ୍ରା ବନ୍ଦ ନାଇଁ କର।
ଗାଁ ଲୋକେ କହିଲେ ଆମେ କହିଲୁ।
ତୁମେ ଦେଖ କେନ୍ତା କରବ, ଆମେ ଚଲଲୁ।
ଏ ପିଲେ, ଶୁନ ବୋ, ଶୁନ, ଇଥର କର ବୋ ଧନୁଯାତ୍ରା। ଏ ମାମୁଁ, କହ ବୋ କହ, ଦେଖୁଛୁ ନାଇଁ କରୁଁ ବୋଲଛନ୍ ଧନୁଯାତ୍ରା।
ଏ ଭଞ୍ଜା, ଗୁଟେ ମାଘେ ଶୀତ ନାଇଁ ଯାଏ, ତମେ ଧୈର୍ଯ୍ୟ ଧର, ଦେଖବ ଏନ୍ତା ମଚାନ କେତେ ମିଲବା ହୋ ଭଞ୍ଜା।
ବୋଉଲୋ, ଦେଖିଆ ଲୋ ଦେଖିଆ, ଗଛଟା ଉପୁଡ଼ି ଗଲା ପରେ ଡାଳଟା କେମିତି ମାଟିରେ ଘଷୁରୁଛି। ବୋଉଲୋ, ମୁଁ କଂସ ହେବି ବୋଲି ବାରମ୍ବାର ଅଭ୍ୟାସ କଲି, ହେଲେ ଗାଁ ଲୋକମାନେ ମୋର ଆଶାକୁ ଧୂଲିସାତ କରିଦେଲେ। ବୋଉଲୋ, ବୋଉଲୋ, ଦେଖିଆ ଲୋ ବୋଉ।
ଏ ଭଞ୍ଜା, ଭଞ୍ଜା, ତମେ ନାଇଁ କାନ୍ଦ ଭଞ୍ଜା, ତମେ କାନ୍ଦଲେ ମତେ ବି କାନ୍ଦ ଲାଗୁଛେ। ଭଞ୍ଜା, ନାଇଁ କାନ୍ଦ ଭଞ୍ଜା।
କାଁ ହେଲା ରେ? କାଁ ହେଲା ଯେ କାନ୍ଦୁଛ? କାଁ ହେଲା?
ଏ ନାନୀ, ଏ ଗାଁ ଲୋକ ଏଥର ଧନୁଯାତ୍ରା ନାଇଁ କରନ୍ ବୋଲୁଛନ୍, ସେଥିର୍ ଲାଗି ମୋର୍ ଭଞ୍ଜା କାନ୍ଦୁଛନ୍।
ହେଁ? ହେନ୍ତା କହିଲେ? ଇ ରକ୍ଷେ ବରମସିଏ, ତାକୁ ଲାଜ ନାଇଁ ଲାଗବାର? ବରନ କଲା ବେଲକେ କରି ପକାଲେ କେଡ଼େ ସୁନ୍ଦର କରି, ଆଉ ଏଛିନି ନାଇଁ ହୁଏ ବୋଲୁଛନ୍। ଆହା, ମୋର୍ ଛୁଆଟା କେତେ କାନ୍ଦୁଛେ, ଲାଜ ନାଇଁ ଲାଗବାର। କଲେ।
କଳାକାରକେ ମଞ୍ଚ ଉପରେ ଗାମଛା ଦେଇକିରି ଫୁଲମାଲା ପିନ୍ଧେଇକିରି ସମ୍ମାନିତ କରିଦେସନ୍। ଆଉ ଭଲେ ଭଲେ ଯେତେବେଲେ ନାଟକ ସରିଯିବା, ତାପରେ ଖାଇଲୁ କି ନାଇଁ ଖାଇଲୁ କେହି ନାଇଁ ପଚରା। କଳାକାରର କେତେ ଅବସ୍ଥା ତୁଇ ତ ଜାନିଛୁ ନାନୀ।
ଛାଡ଼, ଛାଡ଼ ରେ ବାବୁ, ଛାଡ଼।
ବିଚିତ୍ର ବୀରର ଘରେ କି ବିଚିତ୍ର ଦୃଶ୍ୟ! ସବୁ ଚିନ୍ ଚପା କିଛି ନାହିଁ। ସତେ ଯେନ୍ତା ରାମଚନ୍ଦ୍ର ଆଜି ଅଯୋଧ୍ୟାରୁ ବନବାସ ଯାଇଛନ୍, ଆର୍ ସବୁ କିଛି ସୁନସାନ, ସବୁ ଚୁପଚାପ। ଏ କି ଦୃଶ୍ୟ ଦେଖିଲା ନୟନ! ବେଦ, ଏ ବେଦ, କାଣା ହେଇଛେ ତମର? ଶୁଭୁ ନାହିଁ କି ଆଜି ତୁମର ଇ କଲର କାଲର, ମଲର ମାଲର, କଚର କାଚର? ନିସ୍ତବ୍ଧ ରଜନୀର କଳା ପ୍ରେମୀ ବନ୍ଧୁଗଣ, କାଣା ହେଲା ରେ ବେଦ?
ଗାଁ ଲୁକେ ଯାତ୍ରା ନାଇଁ କରୁ ବୋଇଲେ ଗୋ। ବାବୁ କାନ୍ଦି କାନ୍ଦି ଅର୍ଲା ହେଇଗଲା ଗୋ।
ଓହୋ, ମୁଇଁ ବି ଜାନିଛେ ରେ ବେଦ, ଗାଁ ଲୁକେ ଆଉ ଯାତ୍ରା ନାଇଁ କରନ୍ ନ, ହେଥିର୍ ଲାଗି ତୁମେ କରୁଛ କ୍ରନ୍ଦନ। କାନ୍ଦ, କାନ୍ଦ, ତୁମର ଆଖିତି ଯେତେ ଅଛେ ଲୁହ ନେକେ ଶ୍ରାବଣର ଝଙ୍କିର ପାଣି ଲେଖେ ପୁରା ଝରେଇ ଦିଅ ଯେ ବାଲ୍ଟିନ୍ ଗୁଟେ ମୁଇଁ ଆନୁଛେ, ଆଁ ସେଟା ଆନିକରି ରଖମା ଯେ କେତେବେଲେ ହେଲେ କନ୍ଦା ରଡ଼ା ନାଇଁ କରି ପାରିଲେ କାମ ଦବା।
ବାପା।
ଚୁପ୍! କଂସ ବନୁଛି। ଆରେ କ ଅକ୍ଷର ନାଇଁ ଜାନି ତୁଇ କଂସ କେନ୍ତା କରି ବନବୁ? ବିଛୁର ମନ୍ତର ନାଇଁ ଜାନି କରି ସାପର ଲେଞ୍ଜେ ହାତ ଦେଲା ସାଙ୍ଗେ ସମାନ ଏଇଟା। ପାଠ ସାଠ ତ କିଛି ନା ହେଲା, ପୁରା ପୁରି ଗୋଲ। ଯେତେବେଲେ ଦେଖବ ଖାଲି ନାଟ କର୍ମି, ନାଟ କର୍ମି, ଦରବାର ଥି କଂସ ବାହାରମି ବୋଲିକରି ଗୁଟେ ପାଲା ଚାଲିଛେ, ଅଡ଼ଙ୍ଗ କେନର ଗୁଟେ।
ମୁଇଁ ନାଇଁ କହବାର୍ ବୋଲିକରି ହେତ୍କି ବେଲୁ କହି ଚାଲିଛ ନା ଗୋ। ଛୁଆଟା କାନ୍ଦି କାନ୍ଦି କରି କେନ୍ତା ହେଇଗଲାନ, ଅର୍ଲା ହେଇଯାଉଛେ, କହି ଯାଉଛନ ଯେ କହି ଯାଉଛନ ଯେ କହି ଯାଉଛନ। କଟା ଘାତି ନୁନ୍ ଦେବାର କେତେ ଇ ଲୋକଟାକେ କେହି ନା ପାର।
ହଁ, କଟା ଘାଥି ମୁଇଁ ଚୁନ ଦଉଛେ।
ଛୁଆ।
ସବୁଥିର କଲି ମଞ୍ଜି ତ ତୁଇ ଆଉ। ଆମ୍ ଗଛେ କାଁ ଆରୁ ଜାମ୍ ଫଲବା? ଆରେ ଇଟା ଗୋଟେ ନିର୍ବୁଦ୍ଧିଆଟେ। ଇଟାକେ ତୁଇ କଣ ସେବା କଣ ସେବା ବୋଲିକରି ତହକେଇ ତହକେଇ କରି ଗୁଟେ ଫାରସ ଚଲେଇଥିଲୁ ନାଇଁ? ହେଁ? ଇ ଯେତ୍କି ନିକର୍ମିଆ ନାଇଁ, ହେତିର୍ ଲାଗି ତୁଇ ଦାୟୀ ଆଉ। ଆର୍ ଇ ଯେତେ ଅଡ଼ଙ୍ଗ ନୁହେଁ, ତାର୍ ଠାନୁ ତୁଇ ବେଶୀ ଅଡ଼ଙ୍ଗ।
ମୋର୍ ଭଞ୍ଜାକେ ଗାଁ ଲୁକେ ମନା କରିଦେଲେ କି ଭଞ୍ଜା ମୋର୍ ମନ ଦୁଃଖ କରି ବସିଛନ୍, ଆଉ ତୁମେ ଅଛ ଯେ ସେ ଘାକେ ଇଚରେଇ କରି ଆର୍ ଟିକେ ଟିକେ ବଡ଼ କରୁଛ। ମୋର୍ ନାନୀକେ ଆଉ ମୋର୍ ଭଞ୍ଜାକେ ତମେ କେନ୍ ହିସାବେ ଅଡ଼ଙ୍ଗ କହିଲ?
ଚୁପ୍! ତୋର କେବୁ ସାହସ ରେ ସବୁ କଥା କହିବାର ଲାଗି? ତୁଇ କିଏ ଓଇ ଘରର? ଶ୍ୱଶୁର ଘରେ ଯେନ୍ତା ଜୁଏଁ ଆର୍ ଭେନେଇ ଘରେ ସେନ୍ତା ଶଲା କୁକୁର ସାଙ୍ଗେ ସମାନ, ଜାଣିଛୁ?
କାଁ ବଏଲ? ତୁମେ ମୋର୍ ଭାଇକେ କୁକୁର ବଏଲ?
ହଁ, କହେମି, ଅଲବତ କହେମି। ଇ ଆମର ଘରେ ଯାହା ଯାହା ଘଟଣା ଘଟୁଛେ, ଇ ସବୁଥିର ଦାୟୀ ଇଏ, ଇ ସବୁଥିର ନାଟର ଗୋବର୍ଦ୍ଧନ। ଆରେ ବନ ଭିତରେ ଯେତେ ମଲି ବୁଟା ଥିଲେ ବି ଯେତ୍କି ନାଇଁ ବାସସି, ଗୁଟେ ଗନ୍ଧି ବୁଟା ଥିଲେ ସେ ଏରିଆ ଗନ୍ଧି ଯାଏସି, ବୁଝଲୁ? ଆମର ଇ ଘରଟା, ଇ ବିଚିତ୍ରର ଘରଟା ଆର୍ ଘର ହେଇକି ଅଛେ କାଏଁ? ଆଖଡ଼ା ସାଲ ହେଇଗଲାନ। ଆଉ ଗୋଟେ କଥା, ଇ ସବୁଥିର ଦାୟୀ ଇ ବିରଞ୍ଚି ଅଡ଼ଙ୍ଗ ଏ। ଏଇ, ତୁଇ ଭାଗ, ଇମିଡିଏଟ ଭାଗ ଜାନୁ। ଆର୍ ଇ ଘରେ 1 ମିନିଟ ବି ରହିବାର ତୋର କିଛି ଅଧିକାର ନେନ। ଚଲ, ଚଲ।
ବିରଞ୍ଚି।
ଭେନେଇ, ତମେ ମତେ ଏତ୍କି ବଡ଼ କଥାଟେ କହିପାରିଲ? ମାନୁଛେ, ମୁଇଁ ନାଟୁଆଟେ ଆଏ, କଳାକାରଟେ ଆଏ, କେବେ ବି କେନ୍ସି କଥା ଥି ତମର ନାଇଁ କାଟି ମୁଇଁ। ତମକୁ ମୁଇଁ ବାପ ଲେଖେନ୍ ଆଉ ମୋର୍ ନାନୀକେ ମା ଲେଖେନ୍ ଦେଖିଛେ। ତମର କେନ୍ସି କଥା ତ ମୁଇଁ କେବେ ଅନାଦର ନାଇଁ କରି। ନାନୀ, ମୁଇଁ ଆରେ ଘରର କେବେ ସୀମା ନାଇଁ ମାନେ ନାନୀ। ମୁଇଁ ଯାଉଛେ ଗଇ, ଯାଉଛେ ଗଇ। ଭୁଲ ଥିଲେ ମାଫ କରବ। ନାନୀ, ନାନୀ, ମୋର୍ ଜାଗି ଦେଖୁନ ନାନୀ।
ଏ ବିରଞ୍ଚି, ତୋର ଗଇର କଥା କେ ନାଇଁ ଧରଗା। ଆ ଭାଇ, ମୋର ଭାଇ ପରେ ଆ।
ନାନୀ, ମୁଇଁ ଆର୍ ନାଇଁ ଯା ନାନୀ।
ଏ ଭାଇ, ତୁଇ ମୋର ହେଲା, ତୁମର ମନଟା ଏଛେ ଶାନ୍ତି ଲାଗଲା? ମୋର ଭାଇଟା ଘରୁ ପଲାଲା ଯେ, ଏତକର ତୁମର ଘରେ ନାଟ ପାଲା କୀର୍ତ୍ତନ କିଛି ନାଇଁ ହୁଏ, ଶାନ୍ତି ନାଇଁ ହବ ତୁମେ। ସବୁବେଲେ ଆମର ଘରେ ନାଟ ହଉଥିଲା ତ।
ଛୁଆ ବେଲେ ମୋର୍ ଦ୍ୱାରା ପାଠ ସାଠ ନାଇଁ ହେଇଥିଲି ଯେ ମୁଇଁ ନାଟ ପାଲା କରୁଥିଲି ଯେ ଧୁର୍ ଧୁର୍ ମାର୍ ମାର୍ କରୁଥିଲେ। ଗାଁ ଲୋକମାନେ ମତେ ବଝା ପାଗଲ କରୁଥିଲେ। ମୋର୍ ବିରଞ୍ଚି ମାମୁଁ ଲାଗି ମୁଇଁ ବଞ୍ଚିଥିଲି। ଇ ଅଡ଼ଙ୍ଗର ଅଙ୍ଗ ଆଜି କାଟିଦେଲ ବାପା। ଆଜି ମୁଇଁ ଅପାଙ୍ଗୁ ହେଇଗଲି ବାପା, ଆଜି ମୁଇଁ ଅପାଙ୍ଗୁ ହେଇଗଲି।
ଉଠ ବେଟା ଉଠ। ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ ବେଟା, ନାଇଁ କାନ୍ଦ, ନାଇଁ କାନ୍ଦ। ମୁଇଁ ବେଦ ତୁମର ସବୁ ସୁଖ କେ ସୁଖ ବଇଲି। ମୋର୍ ଆଗାଡ଼େ ମୋର୍ ଭାଇକେ ତୁମେ କୁକୁର ବଏଲ, ତାକେ ଘରୁ ବାହାର କରିଦେଲ। ମୋର୍ ପୁଅକେ ତୁମେ ଯାଚା ତାହା ବୋଲିକିରି କହିଲ। ଏଛେନ୍ କହ, କାଣା ବୋଲିକିରି ମୁଇଁ ତୁମର ସାଙ୍ଗେ ରହିମି?
ତୁଇ ଜାନିଛୁ ରେ ବେଦ, ଇ ନାଟ ଲାଗି ମୋର୍ ବାପ ସବୁ ଜମିନ ବାଡ଼ି ତାର ବିକି ଦେଇଥିଲା। ଘରେ ଖାଇବାର ଲାଗି ହରନ ଟିକେ ନାଇଁ ଥାଇ, କି ପିନ୍ଧବାର ଲାଗି ଛିଡ଼ା କପଡ଼ା ଖଣ୍ଡେ ବି ନାଇଁ ଥାଇ। ପାଠ ପଢ଼ା ବନ୍ଦ ହେଇଗଲା। ମତେ ଦୂର ଭୂତି କରି ଯିବାର କେ ପଡଲା। କେତେ କଷ୍ଟେ ମୋର୍ ଜୀବନ ଯାପନ କରିଛେ, ସେଟା ମୁଇଁ ଜାନିଛେ। ତାରପରେ ମୁଇଁ ଦିନ ରାତ ମେହନତ କରିଛେ। ସମ୍ପତ୍ତି ମୋର୍ ବାପ ବିକି ଦେଇଥିଲା, ତାର ମୁଇଁ ଚାର ଗୁନା ସମ୍ପତ୍ତି କରିଛେ। ଏ ସବୁ କାହାର ଲାଗି କରିଛେ ରେ ମୁଇଁ ବେଦ? କାହାର ଲାଗି କରିଛେ? ତୋର ଭାଇଟା ଦିନ ମଜୁରିଆ ହେଇକରି ଆମର ଘରେ ପଡ଼ିଥିଲା। ତୋର ବୁଢ଼ାଟେ ହେଲାନ, ତାକେ ଟୁକେଲଟେ ବି ନାଇଁ ମିଲୁଥିଲା। ତାର ବି ଜୀବନ ଅଛେ, ତାର ବି ଜିଇବାର ଅଧିକାର ଅଛେ। ଯେତେ ଦିନ ତକ ଇ ଘରେ ପଡ଼ିଥିବା, ସେ ମନୁଷ ହେଇ ପାରବା କେଁ? ଇ ଛାତିକେ ପଥର କରି କରି ଏ ଶଲା ମୋର୍ ମନୁଷ ହେବା ବୋଲିକରି ମୁଇଁ ତାକେ ଘରୁ ଖେଦି ଦେଇଛେ। ଯଦି ଭାବୁଛୁ ଦୋଷ କରିଛେ, ମୁଇଁ ଦୋଷୀ ହେ, ମୁଇଁ ଦୋଷୀ ହେ, ମୁଇଁ ଦୋଷୀ ହେ। ଏ ବିରଞ୍ଚି, ବିରଞ୍ଚି, ବିରଞ୍ଚି।
ମତେ ଛାଡ଼ି କରି କେନକେ ପଲଉଛୁ?
ଏଇ ଆଁଖ ଆଉ ଗୋଡ଼ ଦୁଇଟା ମତେ ଯେନକେ କଢ଼ାବା, ମୁଇଁ ସେନକେ ପଲାମି।
ଏଇ, ମତେ ଆର୍ ତୋର ନାନୀକେ ଛାଡ଼ି କରି କେନକେ ଯିବୁ?
କିଏ ଜାନେ ଭେନେଇ, ଘରୁ ଯେତେବେଲେ ତମେ ଖେଦି ଦେଇଛ ଭେନେଇ, ମୁଇଁ କେନକେ ଯିମି ଯେ ମୁଇଁ ନାଇଁ ଜାନି।
ଆରେ, ତୁଇ ମୋର୍ ଭୁଜନି ହାତ ହେଲେ, ତୋର ନାନୀ ମୋର୍ ଡେବରି ହାତ, ଆର୍ ମିହିର ମୋର୍ ଛାତିର କଲଜା ଏ। ତମକୁ ମାନକୁ ଛାଡ଼ିଦେଲେ ଇ ବିଚିତ୍ର ରୂପ କାଣା ଅଛେ? ଆରେ, ତୁଇ ପରେ କହିଥିଲୁ ମୁଇଁ ତୋର ବାପ ଏ, ଆଉ ତୋର ନାନୀ ତୋର ମା ଏ। ବାପ ମା ଯଦି କିଛି ଗୋଟେ ରିସା ହେଇକରି କହିଦେଲେ କିଏ ଏନ୍ତା ଘରୁ ପଲେଇ ଯାସି?
ଗଇଁ।
ଏଇ, ଏଇଟା ତୋର ଗଇର ଆଦେଶ ହେ। ଚାଲ, ଘରକେ ଚାଲ।
ଆଗୁ।
କହିଲି ପରେ, ଏକ ମୁହାଁ ରଖ, ଚାଲ।
ଗଇଁ, ତମେ କହିଲ ନ ବେଲେ ଠିକ ଅଛେ ସିନେ, ଯାଉଛେ।
ଏ ବୁଆ, ବାବୁ, ଆଇଲୁ ରେ?
ହଁ ନାନୀ।
ଯା ହଉ ରେ ବାବୁ, ଆଇଲୁ ତୁଇ।
ଭଞ୍ଜା।
ମାମୁ।
ତୋର ମାମୁ ଆଇଲା ରେ ବେଟା।
ବାପା, ଆଜ ଠାନୁ ଆର୍ ନାଟ ପାଲା ନାଇଁ କରେ।
କାଁ ବୋଇଲୁ? ନାଟ ପାଲା ନାଇଁ କରୁ? ଇ ବିଚିତ୍ର ବୀର କହୁଛେ, ତୁଇ ନାଟ ପାଲା କରବୁ, ଜରୁର କରବୁ।
ହରେ ବାବୁ, ହେତ୍କିରେ ଡାକଲି ଆଉ ପଲେଇ ଗଲୁ ତୋ ନାନୀକେ ଛାଡ଼ି କରି।
ମୁଇଁ ମଜା ଦେଖୁଥିଲି ରେ ନାନୀ, ମୋର୍ ଗଇଁ ମତେ ଯାଇକିରି ଆନବେ କିନି ବୋଲିକିରି ହେଟା ଦେଖୁଥିଲି।
ମଜା ଦେଖୁଛେ ନା ଗୋ?
ହଁ।
ବୁଝଲୁ ଗା ବେଦ, ଇ ସଲହା ନାଇଁ, ବଢ଼େ ନିଲଜ ବି ହେ, ଆର୍ ବଢ଼େ ଅଡ଼ଙ୍ଗ ବି ହେ।
ଛିସ୍ ଗୋ। ଏ ବାବୁ।
ହଁ ମା।
ତୋର ମାମୁ କାକାଟା ଶିଖେଇଛେ, ଡାୟଲଗ ଗୋଟେ ମାରିଦେ ତ, ତୋର ବାପା ଘେ ଦେଖିବେ।
ହଁ ମାତାଶ୍ରୀ।
ଭଞ୍ଜା, କାଣା ଦେଖଲ ଆର୍? ଉଡ଼ ପଦେ।
ନିଶ୍ଚୟ। ଅନନ୍ତ ଜପ ତପ କରି ପ୍ରସନ୍ନ କରିଛି ଦେବ ଦେବ ମହାଦେବ। ମହାଦେବ ବଳରେ ବଳିଆନ ମୁହିଁ ତ୍ରିପୁର ମଧ୍ୟରେ ପବିତ୍ର ଭୋଜବଂଶ ଶିରୋମଣି 14 ଭବନ ବିଜୟୀ ବୀର କଂସ ମୁହିଁ ମଥୁରା କଟକେ।
ଭଞ୍ଜ।
ମାମୁ, ତୁମେ ଗୋଟେ ଲଗ।
ହଁ, ଠିକ କହୁଛ ଆମର ବାବୁ। ଶିଷ୍ୟ ଆଡୁ ଏଟା ହେଲା ନାଇଁ କେ?
ହଁ।
ଗୁରୁ ଆଡୁ ଟିକେ ହେବାର କଥା ନାଇଁ?
ହଁ, ଲଗା ରେ ଭାଇ ଗୋଟେ ତୁଇ ବି।
ହଁ
କହେମି ନାନୀ?
ହଁ।
ହଁ,
ଭଞ୍ଜା, ନ ମାନିବି ଇନ୍ଦ୍ର ଚନ୍ଦ୍ର ଦେବତା ମଣ୍ଡଳୀ।
ହଁ ମାମୁ। ବୀର କଂସ ମୁହିଁ ମଥୁରା କଟକେ।
ବୁଝିଲ ସମସ୍ତେ, ଇ ନାଟ୍ୟ କଳାଟା ହଉଛେ ଗୋଟେ ସମାଜର ଦର୍ପଣ ଏ। I ଘର ଜଞ୍ଜାଲରୁ ମୁକ୍ତି ପାଇବାର ଲାଗି ଗୋଟେ ବଢିଆ ବାଟ। ଆର୍ ଇ ସବୁ କରବାର ଲାଗି ହେଲେ ସମସ୍ତଙ୍କର ଭିତରେ ଗୋଟେ ଅଡ଼ଙ୍ଗପଣଟେ ଥିବାର କଥା। ଜୁହାର, ଜୟ ମା ସମଲେଇ। ସମସ୍ତଙ୍କୁ ମା ମାଟିର କଥା ନେଇ ଚ୍ୟାନେଲ ତରଫରୁ ବହୁତ ବହୁତ ଅଭିନନ୍ଦନ ଆଉ ସ୍ୱାଗତ। ଇ ଚ୍ୟାନେଲରେ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଦେଖିବେ, ଯେମିତିକି ସମାଜକେ ଗୋଟେ ଗୋଟେ ବହୁତ ବଢ଼ିଆ ବାର୍ତ୍ତା ଥିବ। ଆଉ ଇ ଚ୍ୟାନେଲକେ ଆପଣମାନେ ଯେତେ ଜଲ୍ଦି ହେବା ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍କେ ଦବାଇ ଦଉନ୍। ଯଦି ଏଇଟା କରବେ ବେଲେ ଆପଣମାନକେ ନୋଟିଫିକେସନ୍ ଯିବା ଆର୍ ମା ମାଟିର କଥା ନୀତି ଯେନ୍ ସୁନ୍ଦର ସୁନ୍ଦର ଭିଡ଼ିଓ, ଶିକ୍ଷଣୀୟ ଭିଡ଼ିଓ ମାନେ ଆସବା, ସେଟାକେ ଆପଣମାନେ ଦେଖିପାରବେ।
ଆମର ଚ୍ୟାନେଲ କେ ଯାଇକରି ଲାଇକ୍ କରୁନ୍, କମେଣ୍ଟ କରବାରଟା ବି ନାଇଁ ଭୁଲବେ, ଆଉ ସେୟାର ତ ଜରୁର କରବେ। ଧନ୍ୟବାଦ।